ସୁବାସ ନାୟକଙ୍କ ଏକାଦଶାହ ସ୍ମୃତିଚାରଣ ସଭା। ସୁବାସ ନାୟକଙ୍କ ଏକାଦଶାହରେ ସ୍ମୃତିଚାରଣ ସଭା, ତାଙ୍କ ଉଦ୍ଦେଶ୍ୟରେ ସ୍ମରଣିକା ସ୍ମୃତିରେ ସୁବାସ ଉନ୍ମୋଚିତ। ବରିଷ୍ଠ ସାମ୍ବାଦିକ ସୁଭାଷ ଚନ୍ଦ୍ର ନାୟକଙ୍କ ଏକାଦଶାହ ଅବସରରେ ତେଲେଙ୍ଗାପେଣ୍ଠ କୋଠସାହିସ୍ଥିତ ତାଙ୍କ ବାସଭବନରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। କୋଠସାହି ଗ୍ରାମ୍ୟ କମିଟି ସହଯୋଗରେ କଟକ ସଦର ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ସ୍ମୃତିଚାରଣ ସଭାରେ କଟକ ସଦର ପ୍ରେସ୍ କ୍ଲବର ସଭାପତି ସୁରେନ୍ଦ୍ର ମହାପାତ୍ର ପୌରୋହିତ୍ୟ କରିଥିଲା ବେଳେ ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀଜୀ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ସ୍ମୃତିଚାରଣ ସଭାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲଲାଟେନ୍ଦୁ ମହାପାତ୍ର, ଅତିରିକ୍ତ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଭିରାମ ଦାସ ଯୋଗଦେଇ ସ୍ୱର୍ଗତ ସୁବାସ ନାୟକଙ୍କ ପରିବାରବର୍ଗଙ୍କୁ ସରକାରୀ ସହାୟତା ଯୋଗାଇ ଦେବାରେ ସାହାଯ୍ୟ କରିବେ ବୋଲି ପ୍ରକାଶ କରିଥିଲେ। ରାଜ୍ୟ ସାମ୍ବାଦିକ ସଂଘ ସଭାପତି କୈଳାସ ଚନ୍ଦ୍ର ନାୟକ, ପୂର୍ବତନ ପୀତବାସ ମହାପାତ୍ର, ଶିକ୍ଷାବିତ୍ ଡକ୍ଟର ଶରତ କୁମାର ରଥ, ଗାୟକ ସୁଧାକର ଯୁଧିଷ୍ଠିର ପରିଜା, ଜିଲ୍ଲା ପରିଷଦ ସଭ୍ୟା ଆଶାଲତା ବେହେରା, କଟକ ସଦର ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ଯୁବନେତା ଅନିଲ ବେଉରା, ଏସ୍ୟୁଜେ ରାଜ୍ୟ ଉପଦେଷ୍ଟା ରଘୁନାଥ ଆଚାର୍ଯ୍ୟ, ଶିକ୍ଷାବିତ୍ ଚନ୍ଦ୍ରମଣି ପ୍ରଧାନ, ଉପଦେଷ୍ଟା କବିନାରାୟଣ ଜେନା ଓ ପଣ୍ଡିତ ଅଜୟ କୁମାର ପତି ପ୍ରମୁଖ ଅତିଥି ଭାବରେ ଯୋଗଦେଇ କାନନ ବିହାରୀ ନାୟକଙ୍କ ସମ୍ପାଦନାରେ ପ୍ରକାଶିତ ସ୍ମରଣିକା ସ୍ମୃତିରେ ସୁବାସ ଉନ୍ମୋଚିତ କରିଥିଲେ। ଏତଦ୍ବ୍ୟତୀତ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ଡବ୍ଲ୍ୟୁଜେୟୁର ରାଜ୍ୟ ସଭାପତି ସୁଜ୍ଞାନୀ ଚୌଧୁରୀ, ବରିଷ୍ଠ ସାମ୍ବାଦିକ ମାନସ ପଣ୍ଡା, ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ, କଟକ ସଦର ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର, ସାମ୍ବାଦିକ ରବିନାରାୟଣ ଦାସ, ସମାଜସେବୀ ସ୍ୱାଧୀନଚେତା ମହାନ୍ତି, ସାମ୍ବାଦିକ ସୁଭାଷ ମହାପାତ୍ର, ସଞ୍ଜୟ ବରାଳ, ସୁଭାଷିନ ସେଠୀ, ରାଜକୁମାରୀ ସ୍ୱାଇଁ, ବିକ୍ରମ ଶତପଥୀ, କବିତା ଦାସ, ବିପ୍ରଚରଣ ଭୋଳ, ଆଇନଜୀବୀ କେଶବ କର, ସାମ୍ବାଦିକ ସୁରନାରାୟଣ ସାହୁ, ବିଷ୍ଣୁ ନାୟକ, ବିନୟ ମିଶ୍ର, ଦିଲୀପ ସ୍ୱାଇଁ, ନବଘନ ଦଳେଇ, ଅଶୋକ ସାହୁ, ପବିତ୍ର ପାତ୍ର ଓ ସାମ୍ବାଦିକ ଆର୍ତ୍ତତ୍ରାଣ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସୁବାସ ଜଣେ ନିସ୍ୱାର୍ଥପର, ସଚ୍ଚୋଟ ଓ ନିରହଙ୍କାରୀ ବ୍ୟକ୍ତି ଥିଲେ ବୋଲି ପ୍ରକାଶ କରିଥିଲେ। କୋଠସାହି ଗ୍ରାମ୍ୟ କମିଟିର ସଭାପତି ରମେଶ ବେହେରା ଉପସ୍ଥିତ ଅତିଥିମାନଙ୍କୁ କୃତଜ୍ଞତା ପ୍ରଦାନ କରିଥିଲା ବେଳେ କଟକ ସଦର ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଏସ୍ଏସ୍ ନ୍ୟୁଜ୍ ଓଡ଼ିଆ।
ଆମର ପ୍ରମୁଖ ଶାସନ ସଚିବ, ଏମାନଙ୍କୁ ମଧ୍ୟ ଅବଗତ କରେଇବୁ ଏବଂ ଯିଏ ଜଏଣ୍ଟ ଡାଇରେକ୍ଟର ଅଛନ୍ତି, ସିଏ ମଧ୍ୟ ମୋର ଜଣେ ବନ୍ଧୁ, ଯିଏକି ପ୍ରେସ୍ ଆଉ ପ୍ରିଣ୍ଟ ମିଡ଼ିଆ ବାବଦରେ ବୁଝୁଛନ୍ତି, ତାଙ୍କୁ ମଧ୍ୟ ଅବଗତ କରେଇ ଏ 4 ଲକ୍ଷ ଟଙ୍କା ସେ ଯେମିତି ତାଙ୍କର ପରିବାର ପାଇପାରିବେ, ସେ ଦିଗରେ ଆମେ ସଚେତନ ହେବୁ। ଆହୁରି ମଧ୍ୟ ମୁଁ ତାଙ୍କୁ କହିଛି, ପରିବାରରେ ଯେହେତୁ କାମ ଆରମ୍ଭ ହେଇନି, ଯଦି ନିକଟ ଭବିଷ୍ୟତରେ ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟରେ କିଛି ଲିଟରେଟ୍ ଚତୁର୍ଥ ଶ୍ରେଣୀ କର୍ମଚାରୀର ନିୟୋଜନ ହେବାର ସମ୍ଭାବନା ଦେଖାଦେଇଛି।
ରମେଶ ବାବୁ ତ ମୋତେ ରଖେଇ ଥୋଇଦେଲେଣି। ଆଜି ଦିନରେ ଗୋଟେ ବିବାହର, ପୁଣି ବନ୍ଧୁ। ମୁଁ କହିଲି ବାହାଘର ରାତିରେ ଅଛି ରେ ବନ୍ଧୁ, କଟିଯିବ। ନା ଭାଇ, ଯେମିତି ହେଲେ ଆସିବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି। ସାମ୍ବାଦିକ ଭାଇ ଜଣେ, ମୁଁ ସେତେବେଳେ ବି ରମେଶ ବାବୁଙ୍କୁ କହିଥିଲି, ଟିକେ ଯାଅ ଡିଆଇପିଆର୍ ସାର୍ଙ୍କୁ କୁହ ଟିକେ କେମିତି ତାଙ୍କର ଏକ୍ସଗ୍ରାସିଆଟା ମିଳିବ। ସରକାର ଯେଉଁ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି। ମୁଁ ସମସ୍ତଙ୍କୁ ନମସ୍କାର କରୁଛି, ସମସ୍ତ ନାଁ କହିପାରୁନି। ବହୁତ ଭାଇମାନେ ଆମ ସାଙ୍ଗରେ ଅଛନ୍ତି, ଅଜୟ ବି ଥିଲେ ସେପଟରେ। କ୍ଷମା କରିବେ ଯଦି ଭୁଲିଯିବି, ସମସ୍ତଙ୍କୁ ମୁଁ କହିପାରୁନି, ସମୟର ସ୍ୱଳ୍ପତା। ଏକ୍ସଗ୍ରାସିଆ କଥା ଆମେ କହିଥିଲୁ, ଯାଇ ଟିକେ ଡିଆଇପିଆର୍ଙ୍କୁ ଭେଟିକି ତୁରନ୍ତ ଆଗେ ଡକୁମେଣ୍ଟ ଦେଇଦିଅ, ଖୁବ୍ ଶୀଘ୍ର ମିଳିଯିବ। ସୁରନାରାୟଣ
ସମସ୍ତ ସାମ୍ବାଦିକ ବନ୍ଧୁଗଣ ଓ ଭଦ୍ରମଣ୍ଡଳୀ, ମୋର ନମସ୍କାର। ଜନ୍ମ ଯେମିତି ଚିରନ୍ତନ ସତ୍ୟ, ମୃତ୍ୟୁ ସେମିତି ଚିରନ୍ତନ ସତ୍ୟ। ଜନ୍ମ ପରେ ଆମେ ମୃତ୍ୟୁ ହେବା ପ୍ରୋସେସ୍ ଯାହା ସାର୍ କହିଲେ, କିନ୍ତୁ ଯେଉଁମାନେ ନିଜର ସୁବାସ ବା ବାସ୍ନା ଛାଡ଼ି ଦେଇଥାନ୍ତି, ସେ ଚିରଜୀବନ ଅମର ହୋଇଥାଏ। ତାଙ୍କର ସେ ସୁବାସ ବାସ୍ନା କେବେ ମରେ ନାହିଁ। ସୁବାସ ନାୟକ ହେଉଛନ୍ତି ସେଇଭଳି ଲୋକ ଯେ ନିଜର ସୁବାସରେ ସମସ୍ତଙ୍କୁ ସୁବାସିତ କରିଛନ୍ତି। ତାଙ୍କର ସୁବାସ ବହୁତ, ତାଙ୍କର ବହୁତ ନାଁ ରହିଛି, ଖ୍ୟାତି ରହିଛି। ସେ ଜଣେ ଭଲ ସାମ୍ବାଦିକ, ବହୁତ ଭଲ ଲୋକ ଥିଲେ। ତାଙ୍କର ଦେହ ଯେତେବେଳେ ଖରାପ ହେଲା, ମୋତେ ସମସ୍ତେ ସାମ୍ବାଦିକ ଭାଇମାନେ କହିଲେ, ସାର୍, ତାଙ୍କର ଦେହ ବହୁତ ଖରାପ ହେଇଛି, ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି। ମୁଁ ଯାଇପାରିନି ମେଡ଼ିକାଲ ଦେଖିବା ପାଇଁ, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ତାଙ୍କର ଯାହା ବି ଆଜି ଯାହା ବି ଘଟଣା ଘଟିଗଲା, ଆମେ ତ ସେଇଟାକୁ ଫେରେଇ ପାରିବାନି କେବେ, କାରଣ ଏଇଟା ଚିରନ୍ତନ ସତ୍ୟ।
କିନ୍ତୁ ଆମେ ତାଙ୍କର ପରିବାର, ତାଙ୍କର ଆତ୍ମାର କେମିତି ସଦ୍ଗତି କାମନା ହେବ, ପରିବାର କେମିତି ମଙ୍ଗଳ ହେବ, ସେ ସମସ୍ତରେ ଆମେ ଯାହା ବି ଯଥାସମ୍ଭବ ଚେଷ୍ଟା କରିବା, ସମସ୍ତେ ମିଶିକି ଚେଷ୍ଟା କରିବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ତାଙ୍କର ପରିବାରକୁ ସହାୟକ କିପରି ହେବେ। ମୁଁ ସମସ୍ତଙ୍କୁ ସେ ଅନୁରୋଧ ରକ୍ଷା କରି ମୁଁ ମୋର ବକ୍ତବ୍ୟ ରଖୁଛି। ନମସ୍କାର।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।